ମହଙ୍ଗା ପଡ଼ିଲା ଥାନା ବାବୁଙ୍କୁ ଗାଳିଗୁଲଜ କରିବା, ବିଭିନ୍ନ କେସ୍ରେ ଛନ୍ଦି ହୋଇ ଯୁବକ ଗିରଫ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ଅଞ୍ଚଳର ଜନୈକ ଯୁବକ ଗିରଫ ହୋଇଥିବା ଜଣାପଡ଼ିଛି। ଉକ୍ତ ବ୍ଲକର ଅଖୁଆପାଳ ପଞ୍ଚାୟତର ପରଶୁରାମ ନାଥଙ୍କ ପୁଅ ବାପୁନି ନାଥ, 38 ବର୍ଷ ନାମକ ଯୁବକ ବିଭିନ୍ନ ପ୍ରକାର କେସ୍ରେ ଛନ୍ଦି ହୋଇ ପୋଲିସଙ୍କ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବେ ବାପୁନ ମହିଳାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବାରୁ କେସ୍ ଜାରି ରହିଥିବା ବେଳେ 149 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ିରୁ ଜୁଲମ କରି ବଟି ଆଦାୟ କରିବା, ଡ୍ରାଇଭରମାନଙ୍କର ଲାଇସେନ୍ସ ଏବଂ କଙ୍କିଲି ଗ୍ରାମ ପଞ୍ଚାୟତର ଡ୍ରାଇଭରମାନଙ୍କର ଓଡିଏମ୍ ଫର୍ମ କରାଇଦେବା ଆଳରେ ଅର୍ଥ ଉପାର୍ଜନ କରିବା ଅଭିଯୋଗ ସାମ୍ନାକୁ ଆସିଛି। ଗାଡ଼ି ଚାଳକଙ୍କଠାରୁ ଜବରଦସ୍ତ ଟଙ୍କା ଆଦାୟ କରିବା ଫଳରେ ନୀତେଶ କୁମାର କାଇଞ୍ଚ ଏ ସମ୍ବନ୍ଧେ ଫାଣ୍ଡିରେ ଏତଲା ଦେଇଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ସୁଜିତ କୁମାର ସାହୁ ଓ ପୋଲିସ ଟିମ୍ 149 ନମ୍ବର ଜାତୀୟ ରାଜପଥ ଉପରେ ପେଟ୍ରୋଲିଂ କରୁଥିବା ବେଳେ ବାପୁନ ରାସ୍ତା ଉପରେ ଗାଡ଼ି ଅଟକାଇ ଡ୍ରାଇଭରମାନଙ୍କଠାରୁ ଜୁଲମ କରି ଟଙ୍କା ଆଦାୟ କରୁଥିବା ବେଳେ ପୋଲିସ ଟିମ୍ ସେଠାରେ ପହଞ୍ଚିଥିବାରୁ ପୋଲିସକୁ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବାରୁ ତାକୁ କାବୁ କରିନେଇଥିଲେ। ବାପୁନକୁ ଫାଣ୍ଡି ଗାଡ଼ିରେ ଆଣି ପରଜଙ୍ଗ ଥାନାରେ ପହଞ୍ଚାଇବା ସହ ଫାଣ୍ଡି ଅଧିକାରୀ ଏ ସମ୍ବନ୍ଧରେ କେସ୍ ଦେଇଥିବା ଜଣାପଡ଼ିଛି। ଉନ୍ମୁକ୍ତ ଅବସ୍ଥାରେ ରହିଥିବା ବାପୁନକୁ ଧରିବା ପାଇଁ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ପରଜଙ୍ଗ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ଓ ପୋଲିସ କର୍ମଚାରୀଙ୍କ ସହଯୋଗରେ ଧରି ଥାନାକୁ ଆଣିଥିଲେ। ବାପୁନଙ୍କ ବୟସ ଯଦି 38 ବର୍ଷ, ବାପା ପରଶୁରାମଙ୍କ ବୟସ 44 ହୋଇଥିବା ଏକ ପ୍ରକାର ସନ୍ଦେହ ମଧ୍ୟକୁ ଆସୁଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।